Welcome to my channel. ଆଜି ମୁଁ ଆପଣମାନଙ୍କ ପାଇଁ ବହୁତ ହି ଟେଷ୍ଟି ଆଉ ସହଜ ଆମ୍ବ ଆଚାର ନେଇକି ଆସିଛି, ଯେଉଁଟାକି କଞ୍ଚା ଆମ୍ବ ଆଚାର। ଆପଣମାନେ ବହୁତ ପ୍ରକାରର ଆଚାର ଖାଇଥିବେ, କିନ୍ତୁ ସେଇ ଆଚାର ଆମେ ଯେଉଁ ବନାଉଛନ୍ତି ସେଇଟା ଖରାରେ ଆପଣ ବନାଉଥିବେ, ଖରାରେ ରଖିକି ଆପଣ ବନାଉଥିବେ। କିନ୍ତୁ ଏଇ ଆଚାରଟା ଆପଣ ବିନା ଖରାରେ ମଧ୍ୟ ବହୁତ ହି ଟେଷ୍ଟି ଆଚାର ବନେଇ ପାରିବେ। ତ ଚାଲନ୍ତୁ, ଆମେ ଡେରି ନକରି ଜଲ୍ଦି ଜଲ୍ଦି ଆମର ପ୍ରୋସେସଟା ଷ୍ଟାର୍ଟ କରିଦେବା, କେମିତି ଆଚାର ବନେଇବା। ତ ସେଥିପାଇଁ ମୁଁ ଏଠି କିଛି କଞ୍ଚା ଆମ୍ବ ନେଇଛି। ତ ଏଇ ସିଜନରେ ତ ଆମ୍ବ ବହୁତ ପରିମାଣରେ ଆଦାୟ ହୋଇଥାଏ, ଆଉ ଏଇ ସିଜନରେ ଆମ୍ବ ମଧ୍ୟ ବହୁତ ଖଟା ଲାଗେ, ବହୁତ ଟେଷ୍ଟ ଲାଗେ ମଧ୍ୟ ଖାଇବା ପାଇଁ। ତ ସେଇ ଆମ୍ବକୁ ମୁଁ ଭଲ ଭାବେ ଧୋଇକି ପୋଛିକି ରଖିଛି, ଭଲ ଭାବେ ସଫା କରିକି ପୋଛିକି ରଖିଛି। ତ ଆମେ ଏବାକୁ ଏବେ ଚାଞ୍ଚିକି ବାହାର କରିବା ସବୁ ଚୋପା। ତ ଦେଖନ୍ତୁ, ମୁଁ ସବୁ ଆମ୍ବର ଚୋପା ଚାଞ୍ଚିକି ବାହାର କରିନେଇଛି ଏଇ ଆଳୁ ଚଞ୍ଚାରେ। ସମସ୍ତଙ୍କ ଘରେ ତ ଆଳୁ ଚଞ୍ଚା ଥାଏ, ତ ଆଳୁ ଚଞ୍ଚାରେ ମୁଁ ଚାଞ୍ଚିକି ଚୋପା ବାହାର କରିନେଇଛି। ଏବେ ଆମେ ଆମ୍ବକୁ ଦୁଇ ଫାଳ କରିକି ତା'ର ମଝିରେ ଯେଉଁ ପାର୍ଟ ଥାଏ, ଯେଉଁଟାକୁ ଆମେ ଆମ୍ବ ଟାକୁଆ କୁହନ୍ତି, ତ ସେଇ ଆମ୍ବ ଟାକୁଟାକୁ ବାହାର କରିନେବା। ଏମିତି କାଟିକି ଫାଳ କରିକି ତାକୁ ବାହାର କରିନେବା। ତ ଏବେ କାଟିକି ରଖିଥିବା ଆମ୍ବକୁ ଏମିତି ଚାରି ଫାଳ କରିକି ଟିକ୍ ଟିକ୍ କରିକି ଆମେ ଛୋଟ ଛୋଟ ପିସ୍ କରିକି ଫାଷ୍ଟ କାଟି ନେବା, ଯାହାଦ୍ୱାରା କି ଆମକୁ ଆଚାର ବନେଇବାରେ ବହୁତ ସହଜ ହେବ। କମ୍ ସମୟରେ ଆମର ଏଇ ଆଚାର ପ୍ରସ୍ତୁତ ହେଇଯିବ। ତ ସେମ୍ ପ୍ରୋସେସ୍ରେ ମୁଁ ସବୁ ଆମ୍ବକୁ ଏମିତି କାଟିକି ରଖିନେବି। ତ ଦେଖନ୍ତୁ, ମୁଁ ଆମ୍ବ ସବୁ କାଟିକି ରଖିନେଇଛି ପତଳା ପତଳା କରିକି, ବହୁତ ପତଳା ପତଳା କରିଛି। ଦେଖିପାରୁଥିବେ ପିସ୍କୁ ବହୁତ ପତଳା ହେଇଛି। ତ ସେମ୍ ପ୍ରୋସେସ୍ରେ ସବୁ ଏମିତି କାଟିକି ରଖିନେଇଛି। ତ ଏମିତି କଞ୍ଚା ଆମ୍ବରେ ଆଚାର ବନେଇବା ବହୁତ ସହଜ ହୋଇଥାଏ। ତ ଆମେ ଏବେ ଏଟାକୁ ଏମିତି ଦେଖନ୍ତୁ, ମୁଁ ମଝିର ପାର୍ଟ ସବୁ ବାହାର କରିନେଇଛି, ଆମ୍ବ ଟାକୁଆ ସବୁ ଏମିତି ବାହାର କରିଛି। ଆଉ ଆମେ ଏବେ ନେକ୍ସଟ ପ୍ରୋସେସ୍କୁ ଯିବା। ତ ଆପଣ ଦେଖିପାରୁଥିବେ, ମୁଁ ଏଠି ଆମ୍ବକୁ ଏମିତି ଛୋଟ ଛୋଟ ପିସ୍ କରିକି କାଟିଛି, କିନ୍ତୁ ଆପଣ ଚାହିଁଲେ ୟାକୁ ଆଉ ଟିକେ ବଡ଼ ମଧ୍ୟ କରିପାରିବେ, କିନ୍ତୁ କୁକ୍ କଲାବେଳେ ବହୁତ ଲେଟ୍ ହେଇଯିବ। ତ ସେଥିପାଇଁ ଆମେ ଜଲ୍ଦି କେମିତି ଆଚାରକୁ ବନେଇ ପାରିବା, ତ ସେଥିପାଇଁ ମୁଁ ଏମିତି ଛୋଟ ଛୋଟ କରିକି କାଟିଛି। ତ ଚାଲନ୍ତୁ ନେକ୍ସଟ ଷ୍ଟେପ୍କୁ ଯିବା। ତ ପ୍ୟାନ୍ ଗୋଟେ ମୁଁ ଗ୍ୟାସ୍ ଉପରେ ବସାଇ ଦେଇଛି, ସେଥିରେ 2 ଚାମଚ ତେଲ ଦେଇଦେଇଛି। ତେଲ ଭଲ କରି ଗରମ ହେଲା ପରେ ସେଥିରେ 1 ଚାମଚ ସୋରିଷ ଦେଇଦେବି, 1 ଚାମଚ ପାନମଧୁରୀ ଦେଇଦେବି, ଅଧା ଚାମଚ ମେଥି ଦେଇଦେବି। ମେଥି ପାନମଧୁରୀ ଏଥିରେ ନିହାତି ଆବଶ୍ୟକ। ଅଧା ଚାମଚ ଜିରା ଦେଇଦେବି। ଆଉ ଏସବୁ ଭଲ କରି ଫୁଟିଲା ପର୍ଯ୍ୟନ୍ତ ଏମିତି ଗରମ କରିବା। ତ ଭଲ କରି ଫୁଟିଲା ପରେ ଏଥିରେ ଆମେ ଆଉ କିଛି ଶୁଖିଲା ମସଲା ଆଡ଼୍ କରିବା। ତ ଶୁଖିଲା ମସଲାରେ ମୁଁ ନେଇଛି ଲଙ୍କାଗୁଣ୍ଡ 1 ଚାମଚ, ଆପଣ ଆପଣଙ୍କର ରାଗ ଟେଷ୍ଟ ଅନୁସାରେ ଆପଣ ଦେବେ। ଅଧା ଚାମଚ ହଳଦୀ ଗୁଣ୍ଡ ଦେଇଦେବି, ଭଲ କରି ମିକ୍ସ କରିନେବି। ତ ମସଲାଟା ଭଲ କରି ହେଇଗଲାଣି। ଏବେ ଆମେ ଏଥିରେ କଞ୍ଚା ଆମ୍ବକୁ ଦେଇଦେବା। ତ ଫ୍ରେଣ୍ଡସ୍, ଆମ୍ବ ମସଲା ଆଉ ଆମର ଫୁଟଣ ସବୁ ଭଲ କରି ମିକ୍ସ ହେଲା ପର୍ଯ୍ୟନ୍ତ ଆମେ ଆକୁ ଏମିତି ଘାଣ୍ଟିବା। ତ 5 ମିନିଟ୍ ପର୍ଯ୍ୟନ୍ତ ଆମେ ଏମିତି ଘାଣ୍ଟିବାକୁ, ଯାହାଦ୍ୱାରା କି ଆମ୍ବ ମସଲା ସବୁ ମିକ୍ସ ହେଇଯିବ ଭଲ ଭାବରେ। ଆଉ ଏବେ ଏଥିରେ ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ମୁଁ ଏଠି 1 ଚାମଚ ଲୁଣ ଦେଇଛି, ତ ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ଲୁଣ ଦେବେ। ଏଥିରେ ଏବେ ମୁଁ ଚିଲି ଫ୍ଲେକ୍ସ ଦେବି। ଚିଲି ଫ୍ଲେକ୍ସ ଦେଲେ ଆର ଟେଷ୍ଟଟା ଆଉ ଟିକେ ବଢ଼ିଯାଏ, ତ ଏଥିରେ ଚିଲି ଫ୍ଲେକ୍ସ ଦେଇଦେବା। ଚିଲି ଫ୍ଲେକ୍ସର ଭିଡ଼ିଓ ମଧ୍ୟ ମୁଁ ଆପଣଙ୍କ ସହିତ ସେୟାର କରିସାରିଛି, ତ ଆପଣ ଲିଙ୍କକୁ ଯାଇକି ଦେଖିଦେବେ। ଆଉ ଏବେ ଭଲ କରି ମିକ୍ସ କରିନେବା। ଆଉ ଏମିତି ଆମେ 5 ମିନିଟ୍ ୟାକୁ କୁକ୍ ହେବା ପାଇଁ ଛାଡ଼ିଦେବା। ଲୋ ଫ୍ଲେମ୍ରେ ହିଁ ଆମେ ୟାକୁ କଭର୍ କରିକି କୁକ୍ କରିବା। ତ ଏବେ କଭର୍ କରିନେବି। ତ ଦେଖନ୍ତୁ, 5 ମିନିଟ୍ ପରେ ମୁଁ ଏଟାକୁ ବାହାର କଲା ପରେ ଆପଣ ଦେଖିପାରୁଥିବେ ଆମ୍ବ ଟିକେ କୁକ୍ ହେଇଗଲାଣି, ମାନେ ଦର ସିଝା ହେଇଗଲାଣି, ଅଧା ସିଝିଛି ଏବେ। ଆଉ ଏବେ ଏଥିରେ ମୁଁ ଗୁଡ଼ ଆଡ଼୍ କରିନେବି। ତ ଗୁଡ଼ରେ ମୁଁ ନେଇଛି ଗୋଟେ ବାଉଲ୍ ଗୁଡ଼ ନେଇଛି। ଆପଣ ଗୁଡ଼ ବଦଳରେ ଚିନି ମଧ୍ୟ ନେଇପାରିବେ, କିନ୍ତୁ ଗୁଡ଼ରେ ଆଚାର କଲେ ବହୁତ ହି କଲରଫୁଲ୍ ଦେଖାଯାଏ ଆଉ ବହୁତ ଟେଷ୍ଟି ଆଉ ଦେହକୁ ହେଲ୍ଦି ମଧ୍ୟ ଥାଏ। ତ ସେଥିପାଇଁ ମୁଁ ଗୁଡ଼ ନେଇଛି, ଆପଣ ଚାହିଁଲେ ଚିନି ମଧ୍ୟ ନେଇପାରିବେ। ତ ଏବେ ଗୁଡ଼ ଆମ୍ବ ଭଲ କରି ଆମେ ମିକ୍ସ କରିବା, ଯାହାଦ୍ୱାରା କି ଗୁଡ଼ ସହିତ ଆମ୍ବ ଭଲ କରି ମେଲ୍ଟ ହେଇଯିବ, ମାନେ ଗୁଡ଼ଟା ମେଲ୍ଟ ହେଇଯିବ ଆଉ ଆମ୍ବ ସହିତ ଭଲସେ ମିକ୍ସ ହେଇଯିବ। ତ ଫ୍ରେଣ୍ଡସ୍, ଗୁଡ଼ ଆମ୍ବକୁ ଏମିତି ଭଲ କରି ମିକ୍ସ କରିନେବା ଆଉ 5ରୁ 10 ମିନିଟ୍ ଆକୁ ଆମେ କୁକ୍ କରିବା ପାଇଁ ଛାଡ଼ିଦେବା। ତ ଦେଖନ୍ତୁ, 10 ମିନିଟ୍ ପରେ ଗୁଡ଼ ସବୁ ମେଲ୍ଟ ହେଇଯାଇଛି, କେମିତି ଡାର୍କ କଲର୍ ହେଇଯାଇଛି, ବ୍ଲାକ୍ କଲର୍ ଦେଖାଯାଉଛି। ଆଉ ଆକୁ ଏବେ ଏମିତି କୁକ୍ ହେବା ପାଇଁ ଛାଡ଼ିଦେବା। ଲୋ ଫ୍ଲେମ୍ରେ ହିଁ କୁକ୍ କରିବା, ଯାହାଦ୍ୱାରା କି ଗୁଡ଼ ଶିରାଟା ଆମ୍ବ ସହିତ ଭଲ କରି ଭିଜିଯିବ ଆଉ ଆଚାର ଆମର ବହୁତ ହି ମିଠା ଲାଗିବ। ତ ଏମିତି ଗୁଡ଼ର କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ହିଁ ଆମେ ଆକୁ କୁକ୍ କରିବା ଆଉ ଲୋ ଫ୍ଲେମ୍ରେ ହିଁ କୁକ୍ କରିବା। ଆପଣ ଯଦି ଫ୍ଲେମ୍କୁ ହାଇ କରିଦେବେ, ତାହେଲେ ଗୁଡ଼ ପୋଡ଼ିଯିବ ଆଉ ପୋଡ଼ା ପୋଡ଼ା ସ୍ମେଲ୍ ହେବ, କିଛି ଭଲ ଲାଗିବନି। ତ ଆମେ ଏହାକୁ କଭର୍ କରିନେବା। କଭର୍ କରିକି ଆମେ ଏମିତି 10ରୁ 15 ମିନିଟ୍ ଆକୁ କୁକ୍ କରିବା। ଲୋ ଫ୍ଲେମ୍ରେ ହିଁ କୁକ୍ କରିବେ। ଆପଣ ଏଇଟା ମନେ ରଖିଥିବେ, ଲୋ ଫ୍ଲେମ୍ରେ ହିଁ କୁକ୍ କରିବେ। ତ ଦେଖନ୍ତୁ, ଗୁଡ଼ ପୁରାପୁରି ମେଲ୍ଟ ହେଇକି କେମିତି ପାଣି ବାହାରିଲାଣି। ଏଇ ଯେଉଁ ପାଣିଟା ଆପଣ ଦେଖୁଛନ୍ତି, ଏଇଟା ଆମ୍ବରୁ ବାହାରିଛି ଏ ପାଣିଟା। ଆଉ ଆମେ ଏବେ ଏମିତି ମଝିରେ ମଝିରେ ଆକୁ ଟିକେ ଘାଣ୍ଟିବା। ଆମ୍ବ କୁକ୍ ହେଇଗଲାଣି, କିନ୍ତୁ ଆମର ଏଇ ଗୁଡ଼ର ପାଣିଟା ପୁରାପୁରି ଶୁଖିଲା ପର୍ଯ୍ୟନ୍ତ ଆମେ ଆକୁ ଏବେ କୁକ୍ କରିବା। କାହିଁକି ନା ଆମ୍ବର କଲର୍ ବି ମଧ୍ୟ ଚେଞ୍ଜ ହେଇନି ନା, ତ ସେଥିପାଇଁ ଆମେ ଆମ୍ବର କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ଆମେ ଆକୁ କୁକ୍ କରିବା, ଯେମିତିକି ଆମ୍ବ ପୁରାପୁରି ବ୍ଲାକ୍ କଲର୍ର ଦେଖାଯିବ। ତ ଦେଖନ୍ତୁ, ଏବେ ଟିକେ ଆମ୍ବର କଲର୍ ଚେଞ୍ଜ ହେଇ ଆସିଲାଣି। ତ ଏଇଟା ମୁଁ ଏବେ 15 ମିନିଟ୍ ଏମିତି କୁକ୍ କରିଥିଲି ଲୋ ଫ୍ଲେମ୍ରେ ହିଁ। ଆପଣ ଦେଖିପାରୁଥିବେ, କଲର୍ ଚେଞ୍ଜ ହେଇ ଆସିଲାଣି ଆଉ ଆମ୍ବ ମଧ୍ୟ ଶୁଖି ଶୁଖି ଆସିଲାଣି, ମାନେ ପୁରା ଅଧା ଭାଗ ପତଳା ହେଇକି ପୁରା ଶୁଖିଗଲାଣି ଆଉ ବହୁତ ଭଲ ଭାବରେ କୁକ୍ ମଧ୍ୟ ହେଇଛି। ତ ଆମେ ଏହାକୁ ଏମିତି କୁକ୍ କରିବା। ଆଉ ଏଥିରେ ମୁଁ ଟିକେ ହିଙ୍ଗୁ ଟିକେ ଦେଇଦେବି। ଆପଣ ତ ଜାଣିଥିବେ ଆଚାରରେ ହିଙ୍ଗୁର ମେନ୍ ଇନଗ୍ରିଡ଼ିଏଣ୍ଟ। ତ ଏଥିରେ ମୁଁ ଏବେ ହେଙ୍ଗୁ ଗୋଟେ ପିଞ୍ଚ ହେଙ୍ଗୁ ହିଁ ଦେଇଦେବି ଏଥିରେ। ଦେଖନ୍ତୁ, ଆଉ ଏବେ ଆମ୍ବ ମଧ୍ୟ ଭଲ ଭାବରେ କୁକ୍ ହେଇଗଲାଣି। ଆମେ ଏବେ ହେଙ୍ଗୁ ଦେଇସାରିଲା ପରେ ଆକୁ ଭଲ ଭାବରେ ଟିକେ ଏମିତି ଘାଣ୍ଟି ନେବି ଆଉ 5 ମିନିଟ୍ ଆକୁ ଏମିତି କୁକ୍ ହେବା ପାଇଁ ଛାଡ଼ିଦେବି। ତ ଦେଖିପାରୁଥିବେ କେମିତି କଲର୍ ବହୁତ ହି ସୁନ୍ଦର ଦେଖାଯାଉଛି, ଡାର୍କ କଲର୍ ଦେଖାଯାଇକି ବହୁତ ସୁନ୍ଦର ଦେଖାଯାଉଛି। ଆପଣ ଯଦି ଚିନିରେ କରିବେ ତ ଏତେ କଲର୍ ଆସିବନି, ହ୍ୱାଇଟ୍ କଲର୍ ଦେଖାଯିବ। କିନ୍ତୁ ଗୁଡ଼ରେ କଲେ କଲର୍ ଟେଷ୍ଟ ଆସିବ, କିନ୍ତୁ କଲର୍ ଭଲ ଦେଖାଯିବ ଆଉ ଟେଷ୍ଟ ମଧ୍ୟ ଲାଗିବ ଆଉ ଦେହକୁ ହେଲ୍ଦି ମଧ୍ୟ। ତ ଫ୍ରେଣ୍ଡସ୍, ଆମର ପ୍ରସ୍ତୁତ ହେଇଗଲା ଟେଷ୍ଟି ଆମ୍ବ ଆଚାର, ଯେଉଁଟାକି ମୁଁ ଗୁଡ଼ରେ ପ୍ରସ୍ତୁତ କରିଛି। ଆଉ ଏଇଟା ଦେହ ପାଇଁ ବହୁତ ହି ହେଲ୍ଦି, ବହୁତ ଟେଷ୍ଟି ମଧ୍ୟ ଆଉ ଦେଖିବାରେ ମଧ୍ୟ ବହୁତ ସୁନ୍ଦର ଦେଖାଯାଉଛି। ଆପଣମାନେ ଦେଖିପାରୁଥିବେ, ବହୁତ ହି ଟେଷ୍ଟି। ଏଇ ଆମ୍ବ ଆଚାରକୁ ଆପଣ ଥରେ ଘରେ ଟ୍ରାଏ କରନ୍ତୁ ଆଉ ରୁଟି ଓ ପରଟା ସହିତ ଖାଇକି ଏନ୍ଜୟ କରନ୍ତୁ। ତ ଫ୍ରେଣ୍ଡସ୍, ଆଜିର ମୋର ଏଇ ରେସିପି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର ଆଉ କମେଣ୍ଟ କରିନେବେ। ଆଉ ଯଦି ମୋ ଚ୍ୟାନେଲକୁ ଆପଣ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିନେବେ, ଯାହାଦ୍ୱାରା କି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତ ପୁଣି ଦେଖା ହେବ ନୂଆ ଏକ ଟେଷ୍ଟି ରେସିପି ସହିତ। Good bye.